ମନ୍ତ୍ର ଧ୍ୱନିରେ କମ୍ପୁଛି ସାରା ପରିବେଶ। ଏକା ସାଙ୍ଗରେ ୨୬ଟି ବେଦିରେ ଚାଲିଛି ବ୍ରତୋପନୟନ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁରର। ଶ୍ରୀ ସତ୍ୟସାଇ ବାବା ସମିତି ପ୍ରୟାସରେ କରାଯାଉଛି ସମସ୍ତ କାର୍ଯ୍ୟକ୍ରମ। ବିଧିପୂର୍ବକ ଉପନୟନ ସଂସ୍କାର କରାଯାଉଥିବା ବେଳେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଉପନୟନ କାର୍ଯ୍ୟଠାରୁ ଆରମ୍ଭ କରି ରହିବା, ଖାଇବା ଏବଂ ଅତିଥିମାନଙ୍କ ଚର୍ଚ୍ଚାର ସମସ୍ତ ଆୟୋଜନ କରିଛନ୍ତି ସମିତିର ସେବକମାନେ।
କାର୍ଯ୍ୟକ୍ରମ ବିଷୟରେ ତ ମାନେ କହିବା ବି ମାନେ କମ୍ ପଡ଼ିବ, ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆମେ ତ ଯେତିକି ଭାବିଥିଲୁ ତାଠୁ ଆହୁରି ଅଧିକ, ମାନେ କଳ୍ପନା ବି କଳ୍ପନା ବାହାରେ। ଆଉ ଭଗବାନଙ୍କ ଆଶୀର୍ବାଦ, ଆୟୋଜକମାନଙ୍କର ସହଯୋଗ ଆଉ ସେମାନଙ୍କର ଏତେ ସୁନ୍ଦର ମାନେ କୋଅପରେସନ୍ ଲାଗି ବହୁତ ବଢ଼ିଆ ଲାଗୁଛି। ପିଲାମାନେ ବି ଉପକୃତ ହେଉଛନ୍ତି।
ବହୁତ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଗୋଟେ ଗରିବ ପିଲାଟିଏ ସେ ଯଦି ଚାହିଁ ଗୋଟେ ପିଲାଟା ବ୍ରତଘର କରିପାରୁନି, ଯଦି ଏଇ ସଂସ୍ଥା ସହିତ ସେ ଜାଣିପାରିଲେ, ସଂସ୍ଥା ସହିତ କନେକ୍ଟରେ ଆସିଲା, ଜଡ଼ିତ ହେଲା, ସେ ଖୁସିରେ ବ୍ରତଘର କରିପାରିବ, ଯେଉଁଟାକି ମାନେ ସେ ମାନେ ଭାବିଥିବା ଠାରୁ ଆହୁରି ଅଧିକ ଭଲରେ ହେଇପାରିବ, ସେଠି ଏଠି ହେଇପାରୁଛି। ମୁଁ ବି ନିଜେ ଭାବି ପାରିନଥିଲି ଏତେ ସୁନ୍ଦର ବି ହେଇପାରୁଛି, ଯେଉଁଟାକି ଆମେ କରିପାରିବାନି।
ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ରାହ୍ମଣ ପିଲାଙ୍କ ବ୍ରତୋପନୟନ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଶେଷ କରି କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଜିଲ୍ଲାରୁ ପିଲାଙ୍କୁ ଆମନ୍ତ୍ରଣ କରାଯାଇ ବ୍ରତ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଅଭିଭାବକ।
ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଅଛି। ଏଠିକାର ଆୟୋଜନ ଅତ୍ୟନ୍ତ ରମଣୀୟ ଏବଂ ବହୁତ ଚିତ୍ତାକର୍ଷକ। ଆଉ ଏଠିକି ବି ଏଠିକାର ଆୟୋଜନ ବିନା ଦେୟରେ ଗରିବ ପିଲାମାନଙ୍କୁ ବ୍ରତ ଘର କରାଯାଉଛି, ଯୋଉଟାକି ଅତ୍ୟନ୍ତ ଶୋଭନୀୟ। ଆଉ ଏଠିକାର ଆୟୋଜନ, ଏଠିକାର ଖାଦ୍ୟ ପାନୀୟ, ଏଠିକାର ସେବା ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ବହୁତ ସୁନ୍ଦର ଭାବରେ ଅଛି।
ପ୍ରତିବର୍ଷ ଭଳି ନିଃଶୁଳ୍କ ଗଣବ୍ରତୋପନୟନର ଏ କାର୍ଯ୍ୟକ୍ରମ ଆମ ସମିତି ତରଫରୁ ହୁଏ। ଏ ବର୍ଷ 26 ଜଣ ପିଲା ବ୍ରତ ହେଉଛନ୍ତି। ସେ କାର୍ଯ୍ୟକ୍ରମ ଆଜି ଚାଲିଛି ମହାସମାରୋହରେ। ସମ୍ପୂର୍ଣ୍ଣ ନିଃଶୁଳ୍କ ଇଏ, ଆଉ ସେମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ ଏଠି ହୁଏ। ନିଜ ଘରେ ଯେମିତି କଲା ଭଳିଆ ବନ୍ଦୋବସ୍ତ ହୁଏ। ତାଙ୍କର ଗେଷ୍ଟମାନଙ୍କୁ ମଧ୍ୟ ଆମେ ଏଠି ଇନଭାଇଟ୍ କରୁଛୁ, ତାଙ୍କର ଯେଉଁମାନେ ଗେଷ୍ଟ ସିଏ ବି ରହିବେ। ତା ଛଡ଼ା ପୋଷାକ ପତ୍ର, ଏପରିକି କାନ ସୁନା ଫାସିଆ କାନ ପାଇଁ, ଛତା, ଜୋତା, ଡ୍ରେସ୍, ପୂଜା ସାମଗ୍ରୀ, ପ୍ରତି ବ୍ରତଘର ପାଇଁ ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲ ହୋମ, ଇଣ୍ଡିଭିଜୁଆଲ ନନା, ଏସବୁ ବନ୍ଦୋବସ୍ତ ହୋଇଥାଏ।
ସେବା ସମିତିର ଏଭଳି ପ୍ରୟାସରେ ଅନେକ ଗରିବ ପରିବାର ଉପକୃତ ହୋଇପାରିଛନ୍ତି। କଟକ ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।